ଭାଇ, I am sorry. ମୋର ଗାର୍ଲଫ୍ରେଣ୍ଡର ଆକ୍ସିଡେଣ୍ଟ ଗତକାଲି ରାତିରେ ହୋଇଥିଲା। ମୋ ପାଖରେ ପଇସାର ପ୍ରୋବ୍ଲେମ୍ ଥିଲା ଆଉ ଜଲ୍ଦି ବି ଯିବାର ଥିଲା, ତେଣୁକରି ଆପଣଙ୍କ ବାଇକ୍ଟା ନେଇଥିଲି। ସେମିତି ନବାର ନଥିଲା, କିନ୍ତୁ ଭାଇ ସେଥିପାଇଁ ସରି। ସାନ ଭାଇ ଭାବି କ୍ଷମା କରିଦେବ। ହଁ ଆଜ୍ଞା, ଏ ଚିଠି ହେଉଛି କେଉଁ ପ୍ରେମିକ କି ପ୍ରେମିକାର ନୁହଁ, ଏ ହେଉଛି ଜଣେ ଚୋରର ଚିଠି। ଆଉ ଏହି ହୃଦୟବାନ ଚୋରର ଚିଠି ପଢ଼ି ସାରା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଚୋରି କଲେ ପୁଣି ଚିଠି ବି ଛାଡ଼ି ଚାଲି ଯାଇଛନ୍ତି। ଚିଠିରେ ଲେଖାଯାଇଛି ବାଇକ୍ ଚୋରି ପଛର କାହାଣୀ। ଯିଏ ବି ଦେଖୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ଏଭଳି ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ମୁଖ୍ୟ ରାସ୍ତାରୁ। ଲାଞ୍ଜିପଲ୍ଲୀ ଅଞ୍ଚଳର ଜଣେ ଯୁବକଙ୍କ ଏକ ବାଇକ୍ ଗତ କିଛି ଦିନ ପୂର୍ବରୁ ନିଜ ଘର ସମ୍ମୁଖରେ ଚୋରି ହୋଇଥିଲା। ଚୋରି ସମୟର ଭିଡ଼ିଓ ସିସିଟିଭି କ୍ୟାମେରାରେ ବି କଏଦ ହୋଇଥିଲା। ଏନେଇ ଗାଡ଼ି ମାଲିକ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ହଠାତ୍ ଗତକାଲି ସକାଳେ ଦେଖିଲା ବେଳକୁ ହଜିଯାଇଥିବା ବାଇକ୍ ଯେଉଁଠି ଚୋରି ହୋଇଥିଲା ଠିକ୍ ସେଇଠି ରହିଛି। ଆଉ ଗାଡ଼ିରେ ଲାଗିଥିଲା ଏକ ଚିଠି, ଆଉ ଚିଠିରେ ଏଭଳି କିଛି ଲେଖାଯାଇଥିଲା। ତେବେ ଏଥିରୁ ଜଣାପଡୁଛି, ତେବେ ଚୋରଙ୍କର ଗାର୍ଲଫ୍ରେଣ୍ଡଙ୍କ ଦେହ ଅସୁସ୍ଥ ଥିବା କାରଣରୁ ତାଙ୍କୁ ପରିସ୍ଥିତି ବାଧ୍ୟ କରିଥିଲା ବାଇକ୍ ଚୋରି ପାଇଁ। ଆଉ ଶେଷରେ ସେ ବାଇକ୍କୁ ଫେରାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।